So hey guys, this is Culture. Welcome back to my YouTube channel, Odisha Smart Village YouTube channel. So guys, ଆଜିର YouTube channel daily life vlog, ଯୋଉଟା କୁହାଯାଏ କି ଡେଲି ରୁଟିନ୍। ତ ଗାଇଜ, ଆମର ପୁରା ହୋଲି ଯାକେ ବର୍ତ୍ତମାନ ଆମର ଡେଲି ରୁଟିନ୍ ପୁରା ଭ୍ଲଗ୍ ଷ୍ଟାର୍ଟ ହବ। ତ ଆପଣମାନେ ଭିଡ଼ିଓକୁ ପୁରା ଯଦି ଏଣ୍ଡ ଯାକେ ଦେଖିବେ, ତ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ଅଲ୍ ଟୋଟାଲ୍ ଜାଣିପାରିବେ। ଆଉ ଯଦି ଭିଡ଼ିଓଟା ଆମେ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ସ୍କିପ୍ କରିଦେଉଛନ୍ତି, 2 ସେକେଣ୍ଡ 20 ସେକେଣ୍ଡ ଏଭଳି ସ୍କିପ୍ କରିଦେଉଛନ୍ତି, ଯାହାଫଳରେ ଆମେ ଭିଡ଼ିଓରେ କିଛି ବି ବୁଝିପାରିବାନି। ତ ଯଦି ଦେଖ, ମୁଁ ଗୋଟେ କହିବାକୁ ଚାହୁଁଛି କି ଫିଲ୍ମ ଆପଣମାନେ ସମସ୍ତେ ଦେଖିଥିବେ। ତ ଫିଲ୍ମରେ କ'ଣ ହୁଏ ନା, ଯେତେବେଳେ ଗୁଣ୍ଡା ମାନେ ଏମିତି ବାପା ମା ଏମିତି ଗୁଣ୍ଡା ଗୁଣ୍ଡି ମାରପିଟ, ଏଇଟା କେତେବେଳେ ଥାଏ, ସବୁ କିଛି ସିନ୍ ମିଶିବ କେମିତି ସବୁ ଥାଏ, ଏଇଟା ସିନ୍ ଫିଲ୍ମର ଲାଷ୍ଟ ଆଡ଼େ ଥାଏ। ତ ତମେମାନେ ପୁରା ଯଦି ଫାଷ୍ଟ ଆଡ଼ୁ ତାହେଲେ ଯଦି ମାନେ ଭିଡ଼ିଓ ଦେଖି ଦେଖି ଆସୁଥିବ, ତାହେଲେ ଲାଷ୍ଟ ଆଡ଼କୁ ବି ତମେମାନେ ବୁଝିପାରିବ। ଆଉ ଜଣେ ଜଣେ କିଛି ମାନେ ଭ୍ଲଗ୍ ସାଙ୍ଗେ ସାଙ୍ଗେ ସ୍କିପ୍ କରିଦେଉଛନ୍ତି, ମୋ ଜଣେ ଜଣେ କହୁଛନ୍ତି କି ତମ ଭ୍ଲଗ୍ ବିଲକୁଲ ବି ଭଲ ଲାଗୁନି। ତ ଭାଇ, ଭିଡ଼ିଓକୁ ସ୍କିପ୍ କରନି, ଯଦି ବି ଭିଡ଼ିଓ ଦେଖୁଛ ପୁରା ଏଣ୍ଡ ଯାକେ ଦେଖ, ଠିକ୍ ଅଛି? ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ହୃଦୟ ସହକାରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଅଲ୍କୁ ନିହାତି ପ୍ରେସ୍ କରିବେ। ଅଲ୍କୁ ପ୍ରେସ୍ କଲେ ମୁଁ ଯେତେ ବି ଯାହା ଯେତେବେଳେ ଅପଡେଟ୍ ଦେବି ତମେମାନେ ଫାଷ୍ଟ ପାଇପାରିବ, ଠିକ୍ ଅଛି? ଆଉ ସେୟାର କରିବେ, ସେୟାର କଲେ କି ମୋ ବ୍ଲଗ୍ କି ଆଉ କିଏ ବି ଦେଖିପାରିବ, ଆପଣମାନଙ୍କ ଫ୍ରେଣ୍ଡସ୍ ୟା ଆପଣଙ୍କ ଯିଏ ବି ରିଲେଟିଭ୍। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିନେବା। ମାନେ ଏଇଟା ହେଉଛି ଫୁଲ୍ ସେଟଅପ୍, ତୁମମାନଙ୍କୁ ଦେଖେଇ ଦେଉଛି। ଆଉ ଏ ସେଟଅପ୍ କେବେ ବନିଲା, କ'ଣ ପାଇଁ ମାନେ ମୁଁ ତିଆରି କଲି, ମୋ ମେନ୍ ଇସ୍ୟୁ କ'ଣ ରହିଲା କି ମୁଁ ଏଇଟା ତିଆରି କଲି। ମୋର ତ ଏଇଟା କିଛି ବି ଦରକାର ନାହିଁ, ମୁଁ କୌଣସି ମାନେ ଟେକ୍ନିକାଲର ବି ଏତେ ମାନେ ଭିଡ଼ିଓ ପକାଉନି, ତ ଏଇଟା କ'ଣ ଦରକାର? ତ ଫ୍ୟୁଚରରେ ବି ମଧ୍ୟ ଦରକାର, କାରଣ ଯେହେତୁ ମୁଁ ଟେକ୍ନିକାଲ ଭିଡ଼ିଓ ବି ବନାଉଛି, ଫ୍ୟୁଚରରେ ବି ଦରକାର। ଆଉ ଯାହା ବି ଯେତେବେଳେ ମାନେ ପାଠ କୋଚିଂ ପାଇଁ ବି ମୁଁ ଏଠିକି ଆସେ ଭାରି, ଏଠି ବି ମୁଁ ମାନେ ପାଠ ପଢ଼େ, ଠିକ୍ ଅଛି? ଆଉ ସେଟଅପ୍ ରେଡ଼ି କଲି କ'ଣ ପାଇଁ ନା, ମୁଁ ଯେତେବେଳେ ଭ୍ଲଗ୍ କରୁଛି କି ଭିଡ଼ିଓ କରୁଛି, ମୁଁ ଠିକ୍ସେ ଏଡ଼ିଟିଂ କରିପାରୁନି। ଏଡ଼ିଟିଂ କଲେ କ'ଣ ହେଉଛି ନା, ଘରେ ବହୁତ ଲୋକ ଗହଳି, ମାନେ ଚଳଚଞ୍ଚଳ ହେଲା ବେଳକୁ ମାନେ ମୁଁ ଠିକ୍ସେ ମାଇଣ୍ଡ ମେକଅପ୍ ରହୁନି। ତେଣୁକରି ମୁଁ ଏଇଠିକି ପଳେଇ ଆସେ, ଏଇଠି ହିଁ ଏଡ଼ିଟିଂ କରିଦିଏ। ଫୁଲ୍ ଡିଟେଲ୍ସ ଜାଣି ରଖ ତମେ। ଇଏ ହେଉଛି ମୋ ଫୁଲ୍ ସେଟଅପ୍। ଯେତେ ବି ମୁଁ ଯାହା ଯେତେବେଳେ ଭିଡ଼ିଓ କରେ, ତ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ତଳେ କରିପାରେନି, କାହିଁକି ନା ଲୋକ ଗହଳି ବି ଚାଲିଥାଏ, ଯାହାଫଳରେ ମୋତେ ଏଡ଼ିଟିଂ କରିବା ପାଇଁ ବିଲକୁଲ ବି ଭଲ ଲାଗେନି। ତ ଓଡ଼ିଶା ସ୍ମାର୍ଟ ଭିଲେଜ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କଲି, 5 ମାସ ସେତେବେଳେ ହେଇଛି। ତ ଏଇ 15 ଦିନ ହେଇଛି ମୁଁ ମୋ ସେଟଅପ୍କୁ ପୁରା ସେଟଅପ୍ କରିନେଇଛି। ତ ଟ୍ରାଇପଡ଼ ଫ୍ରାଇପଡ଼ ଲଗେଇକି ଗୋଟେ ମାନେ ସେଟଅପ୍କୁ ମାନେ ଦମଦାର କରିଦେଇଛି। ତ ମୁଁ ଯେତେବେଳେ ବି ଯାହା କିଛି କରେ ଏଡ଼ିଟିଂ, ଏଠି ମାନେ ନୀରବତାରେ କରେ, ଆଉ ଯେତେବେଳେ ମାଇଣ୍ଡ ଫ୍ରେଶ୍ ଥାଏ ସେତେବେଳେ ହିଁ ମୁଁ ଏଡ଼ିଟିଂ କରିଥାଏ, ଠିକ୍ ଅଛି? ଭିଡ଼ିଓଟା ଆସିବା ଦରକାର, ମାନେ ଗୋଟେ ଭଲ କ୍ୱାଲିଟିରେ ଆସିବା ଦରକାର, ଠିକ୍ ଅଛି? କାଲି ଗୋଟେ ଯେଉଁ ଭିଡ଼ିଓ ପକେଇଥିଲି, ସେ ଭିଡ଼ିଓଟା ମାନେ ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ମାନେ ଗୋଟେ ଭିଡ଼ିଓ ଦେଖିକି ସାଙ୍ଗେ ସାଙ୍ଗେ ସେ ଏକ୍ସପେରିମେଣ୍ଟ ଭିଡ଼ିଓଟା କରିଦେଇଥିଲି, ତ ଯାହାଫଳରେ ଏଡ଼ିଟିଂ ବି ମସ୍ତ କରିଥିଲି। କିନ୍ତୁ ଯେହେତୁ ଟିକେ ଟିକେ ସଫ୍ଟୱେୟାର ବାକି ରହିଥିଲା, ତେଣୁକରି ଏଡ଼ିଟିଂଟା ଟିକେ ମାନେ ଭଲ କି କରିନଥିଲି, ଯେହେତୁ ମୋ ସେଟଅପ୍ରେ ସେଇଟା କରିନଥିଲି। ତେଣୁକରି ଆପଣମାନେ ଯଦି ଆପଣମାନେ ଆମକୁ ସପୋର୍ଟ ଦେବେ, ତାହେଲେ ଆମେ ବିଭିନ୍ନ ପ୍ରକାର ମାନେ ସେଟଅପ୍ ଯଦି ରେଡ଼ି କରିବା, ତାହେଲେ ଆପଣମାନେ କ୍ୱାଲିଟି ପାୱାର ଭିଡ଼ିଓ ହିଁ ପାଇପାରିବେ, ଠିକ୍ ଅଛି? ତ ମୁଁ ଯେଉଁ କଥା ବି କହୁଛି, ତ ଏଠି ମୁଁ ୱାୟାରଲେସ୍ ଲଗେଇନି, କାହିଁକି ଶୁଭୁଛି? ଏଇଟା ବହୁତ ଦୂରରେ ଅଛି ଟ୍ରାଇପଡ଼ଟା, କିନ୍ତୁ କାହିଁକି ଶୁଭୁଛି ନା, ଏଠି ଗୋଟେ ମୁଁ ବ୍ଲୁଟୁଥର ଗୋଟେ ଲଗେଇଛି ଏୟାରପୋର୍ଟସ୍, ଯେଉଁଥିରେ କି ମୁଁ ମାନେ କଥା କହିଲେ ବି ସେଟା ଶୁଭାଯିବ, ଯାହାଫଳରେ ଏଇଟା ବ୍ଲୁଟୁଥରେ କନେକ୍ସନ୍ ହେଲା, ତ ଏଇଟା ଆପଣମାନଙ୍କୁ ଠିକ୍ସେ ପୁରା କ୍ୱାଲିଟିରେ ହିଁ ଶୁଭାଯିବ। କିନ୍ତୁ ଯେହେତୁ ଏଇଟା ଏୟାରପୋର୍ଟସ୍, ତେଣୁକରି ଟିକେ ବାଇଚାନ୍ସ ମାନେ ଡିଷ୍ଟର୍ବ ହେଇଯାଇପାରେ, ଠିକ୍ ଅଛି? ତ ଏମିତି ରହିଛି କଥା। ସେଟଅପ୍ ଫେଟଅପ୍ ତ ପ୍ରାୟ ରେଡ଼ି ହେଇଗଲାଣି, ତ ଆଉ ବାକି କିଛି କିଛି ଜିନିଷ ଅଛି, ସେଲ୍ଫି ଷ୍ଟିକ୍ ବି ମଧ୍ୟ ଅଛି ମୋ ପାଖେ। ତ ଏମିତି ଚାଲିଛି ସଂସ୍ଥା, ଆଉ କ'ଣ, ହଉ ସଂସ୍ଥା ଚାଲୁ ନାଇଁ ନା କ'ଣ, ଠିକ୍ ଅଛି ଗାଇଜ୍? ଏମିତି ତ ମାନେ ଫୁଲ୍ ଡିଟେଲ୍ସ। ତ ଖରା ଦିନ ଆସିଲାଣି, ତ ଆଉ ଉପରେ ଭିଡ଼ିଓ କରିବା ପାଇଁ ବି ଟାଇମ୍ ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, bye bye, tata, see you guys, ଧନ୍ୟବାଦ।